ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଊନବିଂଶ ଅଧ୍ୟାୟ ପାଠ କରିବା, ଯଯାତିଙ୍କ ବୈରାଗ୍ୟ ଓ ମୁକ୍ତି। ଊନବିଂଶରେ ସେ ଯଯାତି ବିରକ୍ତ ହୋଇ ଲଭେ ମୁକ୍ତି। ଶ୍ରୀ ଶୁକ ଉବାଚ। ଯଯାତି ବସି ଏକ ଦିନେ ଜ୍ଞାନ ପ୍ରକାଶିଲା ତା ମନେ। ଦେବଯାନୀର ମେଳେ ଥାଇ ବୋଲଇ ତାର ମୁଖ ଚାହିଁ। ଶୁଣ ସୁନ୍ଦରୀ ତୋ ଅଧୀନ ବିଷୟ ରସେ ମୋର ମନ। ପଶିଲି କାମ ଅନ୍ଧକାରେ ଭାସ୍କର ଯେହ୍ନେ ତମ ଘୋରେ। ଶୁଣ ଭାର୍ଗବୀ ମୋର କଥା, ପୂର୍ବେ ଯେ ଇତିହାସ ଗାଥା। କହନ୍ତି ତତ୍ତ୍ୱଜ୍ଞାନୀ ଜନେ ଗ୍ରାମ୍ୟ ଭୋଗକୁ ନିନ୍ଦି ମନେ। ସେ କଥା କହୁଁ ତୋର ଆଗେ ଯେବା ବିଷୟ ଅନୁରାଗେ। ଛାଗ ଯେ ଛାଗୀ ସଙ୍ଗେ ଦିନେ ଚରିବା ଅର୍ଥେ ଗଲେ ବନେ। ଛାଗୀ ଯେ ଜଳପାନ ଅର୍ଥେ କୂପେ ପଡ଼ିଲା ଅନାୟତେ। ସ୍ୱଭାବେ କାମୀ ଛାଗ ଜାତି ତାର ଉଦ୍ଧାରେ କଲା ମତି। କେବେହେଁ ଉଦ୍ଧାରି ନ ପାରେ ଆସି ମିଳିଲା ନିଜ ଘରେ। ସେ ବନେ ବୃଦ୍ଧ ଛାଗେ ଥିଲା, କୂପେ ସେ ଛାଗିକି ଦେଖିଲା। ବିଷାଣ ଅଗ୍ରେ ତା ଉଦ୍ଧରି କୂଳେ ସ୍ଥାପିଲା ଯତ୍ନ କରି। ସେ ଛାଗ ତାର ସଙ୍ଗ ମେଳେ ରମଣ କରେ ଅତି ଭୋଳେ। ଅନ୍ୟାନ୍ୟ ଛାଗୀ କାମ ବଶେ ମିଳିଲେ ସେହି ଛାଗ ପାଶେ। ସ୍ଥୂଳ ଶରୀର ଶୁଶ୍ରୁମୁଖ ରେତ ଚେଷନେ ଅତି ଦକ୍ଷ। ସ୍ଥୂଳ ଶରୀର ଶୁଶ୍ରୁମୁଖ ରେତ ସେଚନେ ଅତି ଦକ୍ଷ। ବଳିଷ୍ଠ ଦେଖି ସର୍ବ ଛାଗୀ ତାହାର ପ୍ରତି ଅନୁରାଗୀ। ସେ ଏକ ପୁରୁଷ ଯେ ଛାଗ କଲା ଛାଗୀଙ୍କି ଅନୁରାଗ। ହୋଇଣ କାମ ଗ୍ରହଗ୍ରସ୍ତ ଛାଗୀଙ୍କ ସଙ୍ଗେ ହେଲା ମତ। ଯେ ଛାଗୀ କୂପେ ପଡ଼ିଥିଲା ଦେଖି ନିଜର ଅବହେଳା। କାମୀ ଛାଗକୁ କଲା ତ୍ୟାଗ ତା ପ୍ରତି ହୋଇଲା ବିରାଗ। ସତ୍ୱରେ ଛାଗୀ ଗଲା ଚଳି ଛାଗ ଯେ ପକାଇ ବୋବାଳି। ତାହାର ପଛେ ଗୋଡ଼ାଇଲା ପଥେ ଛାଗୀକୁ ନ ଭେଟିଲା। ଛାଗୀର ଅଧିସ୍ୱାମୀ ଘରେ ସେ ଦୁହେଁ ମିଳିଲେ ସତ୍ୱରେ। ଛାଗର ଲମ୍ବିତ ଭୂଷଣ ବ୍ରାହ୍ମଣେ କଲେକ ଛେଦନ। ସେ କଥା ତତ୍ତ୍ୱଜ୍ଞାନୀ ଜନେ କାମର ଭୋଗ ସ୍ମରି ମନେ। ତାହାର ବୃଷଣକୁ ନେଲେ ପୁଣି ତା ଦେହେ ଲଗାଇଲେ। ସେ କଥା କହୁଁ ତାର ଆଗେ ଯେବା ବିଷୟେ ଅନୁରାଗେ। ସେ ଛାଗ ଛାଗୀର ସହିତେ ବିଷୟ ଭୋଗେ ଦିନା କେତେ। କାଟିଲା ଆପଣା ଇଚ୍ଛାରେ ତେବେ ସନ୍ତୋଷ ନୁହେଁ ଥରେ। ଦିନ ରାତି ସେ ନ ଜାଣଇ ନିରତେ ତାହା ସଙ୍ଗେ ରହି। ତଥାପି ନ ଲଭିଲା ତୃପ୍ତି ଅଗ୍ନିରେ ଯେହ୍ନେ ଘୃତାହୁତି। ସେ ଛାଗ ପ୍ରାୟେ ତୋର ସଙ୍ଗେ ମୁହିଁ ବୁଡ଼ିଲି ପ୍ରେମ ରଙ୍ଗେ। ତୋହର ମାୟାରେ ମୋହିତ ହୋଇ ନ ଜାଣେ ମୋର ହିତ। ସପତ ଦ୍ୱୀପେ ରାଜା ହୋଇ ଅଜ୍ଞାନେ ବଞ୍ଚାଇଲି ଦେହି। ଭୂମିରେ ଯେତେ ଶସ୍ୟ ଥାନ୍ତି ସୁବର୍ଣ୍ଣ ସ୍ତ୍ରୀ ପଶୁ ଜାତି। ଯେ ପ୍ରାଣୀ କାମ ବଶ ହୋଇ ଏସବୁ ତାକୁ ନ ଅଣ୍ଟଇ। କାମୀ ପୁରୁଷଙ୍କର ମନ କେବେହେଁ ନୋହେ ସଂଯମନ। ନିତ୍ୟେ ରମନ୍ତି କାମ ଭୋଗେ ଅଗ୍ନି ଯେ ସନେ ଘୃତ ଯୋଗେ। ସକଳ ଭୂତ ସଙ୍ଗ ଛାଡ଼ି ଆତ୍ମାର ଭାବେ ସୁଖ ବଢ଼ି। ଆତ୍ମାକୁ ଦେଖେ ସର୍ବଦେହେ ତା ସର୍ବଦିଗ ସୁଖମୟେ। ଦୁର୍ମତି ଜନଙ୍କର ମତି ତୃଷ୍ଣାକୁ ଛାଡ଼ି ନ ପାରନ୍ତି। ଶରୀର ଜୀର୍ଣ୍ଣ ହେଲେ ମଧ୍ୟ ତୃଷ୍ଣା ବାରଣେ ନାହିଁ ସଧ। ମାତା ଭଗିନୀ କନ୍ୟା ମେଳେ କେବେହେଁ ନ ଥିବ ନିରୋଳେ। ମନ ଯେ ଇନ୍ଦ୍ରିୟଙ୍କ ଗ୍ରାମ ବଳେ ତାହାକୁ ନାହିଁ ସମ। ପଣ୍ଡିତ ଜନ ମନ ହରେ ଏଣୁ କେ ନାରୀ ସଙ୍ଗୁତରେ। ଦେଖ ମୁଁ ସହସ୍ର ବରଷେ ନିତ୍ୟେ ରମିଲି କାମ ବଶେ। ନିରତେ ବିଷୟ ବ୍ୟସନେ ମନ ରହିଲା ରାତ୍ର ଦିନେ। ମୁଁ ଏବେ ତୃଷ୍ଣା ଦୂର କରି ବିଷ୍ଣୁ ଚରଣେ ମନ ଧରି। ନିର୍ମୋହ ହୋଇ ବନସ୍ଥଳେ ରହିବି ପଶୁ ଗଣ ମେଳେ। ଯେ ଦୃଷ୍ଟ ଶ୍ରୁତ ମିଥ୍ୟା କରେ ଧ୍ୟାନ ତହିଁରୁ ଦୂର କରେ। ତହିଁ ସଙ୍ଗତି ଆତ୍ମନାଶ ଯେ ଜାଣେ ସେହୁ ଆତ୍ମଦୃଶ। ଏମନ୍ତ ପ୍ରିୟା ଆଗେ କହି ପୁରୁକୁ ସମୀପେ ବସାଇ। ତାର ବୟସ ତାକୁ ଦେଲା ବୃଦ୍ଧ ଶରୀର ଆବୋରିଲା। ପୁରୁକୁ ରାଜ୍ୟେ କଲା ରାଜା ଭାଇଏ ତା ଅଧୀନେ ରାଜା। ପୁରୁକୁ ରାଜ୍ୟେ କଲା ରାଜା ଭାଇଏ ତା ଅଧୀନ ରାଜା। ଦ୍ରୁହ୍ୟୁକୁ ପୂର୍ବ ଦିଗ ଦେଲା, ଅନୁକୁ ଉତ୍ତରେ ସ୍ଥାପିଲା, ଯଦୁକୁ ଦକ୍ଷିଣେ ବସାଇ ପଶ୍ଚିମ ତୁର୍ବସୁକୁ ଦେଇ ଆନନ୍ଦ ଦେଇ ସର୍ବମନେ ତକ୍ଷଣେ ପଶିଲା ଅରଣ୍ୟେ।
ଆତ୍ମାରେ ଆତ୍ମା ଧ୍ୟାନ କରି ଯୋଗ ଅଭ୍ୟାସେ ମନ ଧରି। ପରମ ବ୍ରହ୍ମେ ସେ ପଶିଲା ଶୁଣ ହୋ ଅଭିମନ୍ୟୁ ବଳା। ଏକଥା ଦେବଯାନୀ ଶୁଣି ସ୍ୱାମୀର ପଥ ମନେ ଗୁଣି। ସଂସାର ସ୍ୱପ୍ନ ପ୍ରାୟ ମଣି ଏମନ୍ତ ଭାଳି ସେ ତରୁଣୀ। କୃଷ୍ଣ ଚରଣେ ମନ ଦେଲା ବିଷ୍ଣୁ ମାୟାରୁ ସେ ତରିଲା। ବ୍ରାହ୍ମଣ ଜଗନ୍ନାଥ କହେ ସୃଜନେ ଏଣେ କର ଲୟେ। ନବମ ସ୍କନ୍ଧେ ଭାଗବତ ଯେ ଧର୍ମ ବଂଶାନୁଚରିତ। ଭାଷା ପ୍ରବନ୍ଧେ ହରି କଥା ଶୁଣନ୍ତେ ତୁଟେ ଭବ ବ୍ୟଥା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଯଯାତି ଚରିତಂ ନାମ ଊନବିଂଶୋ ଅଧ୍ୟାୟଃ।